ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱରରୁ ମମତା କୁଣ୍ଡୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ସେପରି ତିର୍ତ୍ତୋଲରୁ ହିମାଂଶୁ ଭୁଷଣ ମଲ୍ଲିକ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏହା ସହିତ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ କିଏ ହେବେ ତାକୁ ନେଇ ଜାରି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୂର୍ବରୁ ବିଜେଡି ଓ ବିଜେପି ଉଭୟ ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ତେଣୁ ଉଭୟ ଆସନରେ ଏବେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ପହଞ୍ଚି ସାରିଛନ୍ତି। ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ବିଜେଡି ବାଲେଶ୍ୱର ସଦର ଆସନରେ ସ୍ୱରୂପ ଦାସ, ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଥିଲା। ବିଜେପି ଗତକାଲି ବାଲେଶ୍ୱରରେ ମାନସ ଦତ୍ତ, ତିର୍ତ୍ତୋଲରେ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଏ ଦୁଇ ଆସନ ପାଇଁ ନଭେମ୍ବର 3 ତାରିଖରେ ନିର୍ବାଚନ ହେବ। ପ୍ରଥମେ ଆସନ୍ତୁ ବାଲେଶ୍ୱର ଯିବା। ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି ମମତା କୁଣ୍ଡୁଙ୍କ ସହିତ, ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସର୍ବେଶ୍ୱର, କ'ଣ ରଣନୀତି ସହିତ ମମତା ଓହ୍ଲାଇବେ ନିର୍ବାଚନୀ ମଇଦାନକୁ?
ଦେଖନ୍ତୁ, ବାଲେଶ୍ୱରରେ ଶେଷରେ କଂଗ୍ରେସ ତାଙ୍କ ପ୍ରାର୍ଥୀ ଘୋଷଣା କଲେ, ଜଣେ ମହିଳା କ୍ୟାଣ୍ଡିଡେଟ୍ ସେ ଦେଇଛନ୍ତି। ଯଦି ଆମେ ଦେଖିବା, ବାଲେଶ୍ୱରର ଇତିହାସରେ କୌଣସି ମହିଳା ବିଧାୟକ ହେଇନାହାନ୍ତି। ଆପଣ ମାନେ କ'ଣ ରଣନୀତି ଅବଲମ୍ବନ କରିଛନ୍ତି? ଆମେ ପ୍ରଥମେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ କି କଂଗ୍ରେସରେ କେବେ ଯୋଗ ଦେଲେ ଆଉ କଂଗ୍ରେସ ଆପଣଙ୍କୁ ଟିକେଟ୍ ଦେଲେ ଯେ ଆପଣ ଟିକେଟ୍ ପାଇଁ ଆପ୍ଲାଏ କରିଥିଲେ କଂଗ୍ରେସରୁ?
ମୁଁ କୌଣସି ପାର୍ଟିରେ କୌଣସି ଲବିରେ ନଥିଲି ନା କୌଣସି ଟିକେଟ୍ ପାଇଁ ଆପ୍ଲାଏ କରିଥିଲି। ମୁଁ କେବଳ ଲୋକମାନଙ୍କ ଗହଣରେ ରହି ଲୋକମାନଙ୍କ କାମ କରୁଥିଲି। ଯେତେବେଳେ ସେମାନେ ଦେଖିଛନ୍ତି ମମତା କୁଣ୍ଡୁର ପଛରେ ଏତେ ଗୁଡ଼ା ମାସ୍ ରହିଛି, ତାର ଏତେ ଲୋକପ୍ରିୟତା ରହିଛି, ଆଉ ସେଇଟାକୁ ଦେଖିକି ଦେଖିଛନ୍ତି ୱିନେବିଲିଟି ଅଛି, ତ ସବୁ ପାର୍ଟିମାନେ ନିଜ ମଧ୍ୟରେ ଗୋଟେ ସେମାନେ ଚର୍ଚ୍ଚା କରୁଛନ୍ତି ମମତା କୁଣ୍ଡୁ ଭଳିଆ ଗୋଟେ ପ୍ରାର୍ଥିନୀ ହେଲେ ଭଲ ହେବ। ୟା ମଧ୍ୟରେ ଲୋକ ମଧ୍ୟ କହିବାକୁ ଆରମ୍ଭ କଲେ ସୋସିଆଲ ମିଡ଼ିଆରେ କି ମମତା କୁଣ୍ଡୁ ଭଳିଆ ପ୍ରତିନିଧି ଦରକାର।
ତାହେଲେ ଆପଣ କଂଗ୍ରେସରେ ଯୋଗ ଦେଇନାହାନ୍ତି, କିନ୍ତୁ ଆପଣ କଂଗ୍ରେସ ଆପଣଙ୍କୁ କ୍ୟାଣ୍ଡିଡେଟ୍ କରିଦେଲା, ଇଏ ତ?
କଂଗ୍ରେସରେ ମୁଁ ଯୋଗ ଦେଇଛି କାଲି। ଆଉ ଯଦି କଂଗ୍ରେସରେ ନ ଯୋଗ ଦେଇକି ବି ଯଦି ମୁଁ ଆସିଥାନ୍ତି ତାହେଲେ ବି କିଛି ଭୁଲ ନଥିଲା, କାରଣ ଏଇଟା ହିଁ ତ ଲୋକ। ଆପଣ ଲୋକକୁ ଦେଖନ୍ତୁ, ଆପଣ କଂଗ୍ରେସ ଲୋକ ଯଦି ଭଲ ନ ହେଇକି ଲୋକମାନଙ୍କ ପାଇଁ କାମ ହିଁ ନ କରିବ ତାହେଲେ କେମିତି ହେବ?
ଦେଖନ୍ତୁ, 1985 ମସିହାରେ ଏଠି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିଥିଲା, ତାପରଠୁ କଂଗ୍ରେସ କେବେ ଜିତିନି। 2019 ନିର୍ବାଚନରେ କଂଗ୍ରେସ ଏଠି ଅମାନତ ହରାଇଥିଲା, 19,000ରୁ ଅଧିକ ମାତ୍ର ଅଧିକ କେତେ ଖଣ୍ଡ ଭୋଟ ପାଇଥିଲା। ଆପଣ ସେତିକି ଭୋଟରେ ରଖିବେ ନା ତାଠୁ କମିଯିବ ନା ତାର ବିଜୟ ସମ୍ଭାବନା ରହୁଛି?
ମମତା କୁଣ୍ଡୁ କୌଣସି ପାର୍ଟିରୁ ଆସିନାହିଁ। ମମତା କୁଣ୍ଡୁ ଲୋକମାନଙ୍କ ଗହଣରୁ ଆସିଛି।
କିନ୍ତୁ ଆପଣ ପାର୍ଟିର ଟିକେଟ୍ ନେଇକି ଆସିଛନ୍ତି।
ପାର୍ଟିର ଟିକେଟ୍ ନେଇଛି, ପାର୍ଟି ପରେ ଆଗେ ଲୋକମାନଙ୍କ ଗହଣରୁ ଆସିଛି। ଲୋକମାନେ ଚାହାନ୍ତି ମମତା କୁଣ୍ଡୁ ଭଳିଆ ଲୋକ ଆସନ୍ତୁ। ଆଉ ଯେଉଁ ଆପଣ କହୁଛନ୍ତି ଯେ ଜମାନତ ହରାଇଛନ୍ତି କ'ଣ ହେଇଛି, ସେଇଟା ଆପଣ ରଖନ୍ତୁ। ଏବେ ମମତା କୁଣ୍ଡୁ ହେଉଛି ପ୍ରତିନିଧି, ଦେଖନ୍ତୁ ଲୋକ କେମିତି ଆସୁଛନ୍ତି। ଯେଉଁମାନେ ପଳେଇଛନ୍ତି ସମସ୍ତେ ଫେରିକି ଆସିବେ ଏଥର।
ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲୁନଥିଲେ, କିନ୍ତୁ ସ୍ଥାନୀୟ ନେତୃବୃନ୍ଦଙ୍କ ବିରୁଦ୍ଧରେ କହୁଥିଲେ। ଏବେ କିନ୍ତୁ କଂଗ୍ରେସର ଆପଣ କ୍ୟାଣ୍ଡିଡେଟ୍ ହେଲେଣି, ଏବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କିଛି କହିବେ ତ?
ମୁଁ ପାର୍ଟି ପଲିଟିକ୍ସ କରିବା ପାଇଁ ଆସିନାହିଁ, ମୁଁ ଲୋକମାନଙ୍କ କାମ କରିବା ପାଇଁ ଆସିଛି।
କିନ୍ତୁ ପାର୍ଟିରୁ ଟିକେଟ୍ ପାଇଛନ୍ତି।
ଯଦି ପାର୍ଟିରୁ ଟିକେଟ୍ ପାଇଛି, ଯଦି ରାଜ୍ୟ ସରକାରଙ୍କର କୌଣସି ସ୍କିମ୍ କିମ୍ବା କୌଣସି ଯୋଜନା ଯଦି ଭଲ ନ ଲାଗିଲା କହିବି ଭଲ ନୁହେଁ। ଲୋକମାନଙ୍କ ପାଇଁ ଯେଉଁଟା ଲୋକମାନଙ୍କ ହିତ ପାଇଁ କହିବା ଦରକାର କହିବି।
କିନ୍ତୁ ଆପଣ ନବୀନ ସରକାରଙ୍କୁ ବହୁତ ଟେକୁଥିଲେ, ବହୁତ ଭଲ ବୋଲି କହୁଥିଲେ, ମାନେ ମୁଖ୍ୟମନ୍ତ୍ରୀଙ୍କର ଏତେ ପ୍ରଶଂସା ଆପଣ କରୁଥିଲେ ଆମ ଚ୍ୟାନେଲରେ, କିନ୍ତୁ ସେଇ ସରକାର କେମିତି ଆପଣ ସମାଲୋଚନା କରିବେ?
ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମାନେ ସମାଲୋଚନା ତ କେବେ ଭାବି ବି ପାରିବିନି। ଆଜି ମଧ୍ୟ ତାଙ୍କୁ ବହୁତ ପ୍ରଶଂସା କରିବି। ଆଜି ମଧ୍ୟ ମୁଁ ତାଙ୍କୁ ଗୋଟେ ଭଲ ନେତା ରୂପରେ ଦେଖେ। ତ ମୁଁ ରାଜ୍ୟ ସରକାରଙ୍କର ଯେଉଁଟା ଭୁଲ ଥିବ ଯଦି ପହଞ୍ଚି ପାରୁନାହିଁ ଲୋକମାନଙ୍କୁ, ତାହେଲେ ସେ ପ୍ରତିନିଧିମାନଙ୍କୁ ସେ କାହିଁକି ଦେଉଛନ୍ତି ବାରମ୍ବାର?
କିନ୍ତୁ ଆପଣଙ୍କର ତ ବଡ଼ ବଡ଼ିଆ ନେତାମାନେ ସବୁ ବିରୋଧ କରୁଛନ୍ତି। ଆପଣଙ୍କର ଯୋଉ ପିସିସିର ଯେ ମାନେ ପ୍ରଭାରୀ ଅଛନ୍ତି ଡକ୍ଟର ଏଚ୍ ଏଲ୍ କୁମାର, ସେ ତ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି। ଆପଣ ପ୍ରଶଂସା କଲେ ତାହେଲେ ତ ଆପଣ ମାନେ ଖାପ ଖୁଆଇ ପାରିବେନି ଆପଣଙ୍କ କଂଗ୍ରେସ ଦଳରେ।
ସେଇଟା ଗୋଟେ ଏଇଟା ଯେଉଁମାନେ ସିଧାସଳଖ ରାଜନୀତି କରନ୍ତି ତାଙ୍କର ଏଇଟା ଚିନ୍ତାଧାରା। ସେ ଆପଣଙ୍କ ପ୍ରଶ୍ନଟା ବି ରାଜନୀତି ବେସ୍ଡ ଅନ୍ ରାଜନୀତି ଆପଣ ମୋତେ ଏଇ ପ୍ରଶ୍ନଟା ପଚାରୁଛନ୍ତି। ମୁଁ ବାରମ୍ବାର କହୁଛି, ମୁଁ ଲୋକମାନଙ୍କ ଗହଣରୁ ଆସିଛି, ମୁଁ ରାଜନୀତି କରିବା ପାଇଁ ଆସିନାହିଁ, ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଆସିଛି, ଭ୍ରଷ୍ଟାଚାର ମୁକ୍ତ ଭାରତ ଗଠନ କରିବା ପାଇଁ ଆସିଛି। ଆଟଲିଷ୍ଟ ବାଲେଶ୍ୱରରେ ଭ୍ରଷ୍ଟାଚାର ରହିବ ନାହିଁ, ସେଇଟା ହିଁ ମୋର ଗୋଟେ କେବଳ ହିଁ ଗୋଟିଏ ଲକ୍ଷ୍ୟ।
ମାନେ ପ୍ରସଙ୍ଗ କ'ଣ ରହିବ, ନିର୍ବାଚନ ମୁଦ୍ଦା ଆପଣଙ୍କର କ'ଣ ରହିବ?
ନିର୍ବାଚନର ମୁଦ୍ଦା କିଛି ନୁହଁ। ନିର୍ବାଚନ ମୁଦ୍ଦା ହେଉଛି ବାଲେଶ୍ୱରବାସୀଙ୍କର ବିକାଶ, ଉନ୍ନତି, ପ୍ରଗତି। ବିକାଶ ନାଁରେ ବିନାଶ ନୁହଁ। ଆଉ କେବଳ ବାଲେଶ୍ୱରବାସୀଙ୍କର ମୌଳିକ ଅଧିକାର ଯଦି ସେମାନଙ୍କୁ ମିଳିଯିବ, ଆଉ ସରକାରଙ୍କର ଯେଉଁଟା ମୌଳିକ କର୍ତ୍ତବ୍ୟ ଥିଲା ଯେଉଁଟା ସେ ତାଙ୍କ ପାଖରେ ପହଞ୍ଚି ନାହିଁ, ସେତିକି ହେଇଗଲେ ହିଁ ମୁଦ୍ଦା ଖତମ। ଲୋକମାନେ ଖୁସି, ତାଙ୍କର ବେସିକ୍ ଜିନିଷ ମିଳିଯିବ। ବେସିକ୍ ଏମିନିଟିସ୍ ମିଳିନାହିଁ ଲୋକମାନଙ୍କୁ, ଯେଉଁଟା ସେମାନେ ଗୋଟେ ସୋସାଇଟିରେ ରହିବା ପାଇଁ ଯେଉଁ ବେସିକ୍ ଜିନିଷ ଗୁଡ଼ାକ ତାଙ୍କୁ ମିଳୁନାହିଁ, ସେଇଟା ହିଁ ଦେଲେ ତା ମୁଦ୍ଦା ଖତମ, ଲୋକମାନେ ବହୁତ ଖୁସି।
ଆପଣ ମାନେ ବାଲେଶ୍ୱର କଂଗ୍ରେସ ଅଫିସକୁ ଗଲେଣି ତ? ଏଠି କଂଗ୍ରେସର କିଏ ମିଡିଆ କୋଅର୍ଡିନେଟର ଅଛନ୍ତି, ସବୁ ଦଳୀୟ କର୍ମକର୍ତ୍ତାଙ୍କୁ ଜାଣିଲେଣି ତ?
ନା, ମୁଁ କାଲି ଯିବି କଂଗ୍ରେସ ଅଫିସ। ମୁଁ କଂଗ୍ରେସ ଅଫିସ ଦେଖିନି କୋଉଠି ଅଛି ଆଜ୍ଞା।
ଯାଇନାହାନ୍ତି। ଆମେ ଧନ୍ୟବାଦ। ଆପଣ ମଧ୍ୟ ଆଶା କରୁଛୁ ଆପଣ ମଧ୍ୟ ବିଜୟର ଟୀକା ପିନ୍ଧନ୍ତୁ ଆଉ ବାଲେଶ୍ୱର ଜଣେ ମହିଳା ବିଧାୟକ ଭାବେ ବିଧାନସଭାକୁ ଯାଆନ୍ତୁ।
ବିଲକୁଲ ବିଲକୁଲ ସର୍ବେଶ୍ୱର, ମୁଁ ବର୍ତ୍ତମାନ ଆସନ୍ତୁ ଯିବା ତିର୍ତ୍ତୋଲକୁ।
ମନୋଜ, ତାଙ୍କର କହିବା କଥା ଯେ ବାଲେଶ୍ୱର ଯୋଉ ମୌଳିକ ସମସ୍ୟା।
ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ତିର୍ତ୍ତୋଲର କଂଗ୍ରେସ ପ୍ରାର୍ଥୀ ଯାହାଙ୍କୁ ଟିକଟ ଦେଇଛି ଦଳ ବର୍ତ୍ତମାନ ହିମାଂଶୁ ମଲ୍ଲିକଙ୍କ ସହିତ। ମନୋଜ, କୁହନ୍ତୁ ତ କ'ଣ ସେଠିକାର ପ୍ରାର୍ଥୀ, ତାଙ୍କର କ'ଣ ରଣନୀତି ରହିଛି, କିଭଳି ସେ ଆଗକୁ ଯିବେ?
ଦେଖନ୍ତୁ ମନୋଜ, ଯେ କି ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି, କାରଣ ଗତକାଲି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିଥିଲା ରାଜକିଶୋର ବେହେରାଙ୍କୁ ଏବଂ ଆଜି ବିଜୁ ଜନତା ଦଳ ବିଜୟ ଶଙ୍କର ଦାସଙ୍କୁ ଘୋଷଣା କରିଥିଲା ଏବଂ ଏବେ କିଛି ସମୟ ପୂର୍ବରୁ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି ହିମାଂଶୁ ମଲ୍ଲିକକୁ। ହିମାଂଶୁ ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସେ ଜଣେ ଯୁବ ଇଞ୍ଜିନିୟର ଭାବରେ ପରିଚିତ ଏବଂ ନୂଆ ମୁହଁ ଭାବରେ ପରିଚିତ ଏବଂ ସେ ପ୍ରାର୍ଥୀ ଘୋଷଣା ପୂର୍ବରୁ ମଧ୍ୟ କ୍ୟାମ୍ପେନିଂ ଆରମ୍ଭ କରିଥିଲେ। ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ 7ରୁ। କ'ଣ କହିବେ ଆପଣ, କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଜଣେ ନୂତନ ମୁହଁ ଭାବରେ ଆପଣ ପ୍ରାର୍ଥୀ ହେଲେ ତ କିଭଳି ଭାବରେ ବିଜେଡି ଆଉ ବିଜେପି ପ୍ରାର୍ଥୀଙ୍କୁ କିଭଳି ଭାବରେ ସମ୍ମୁଖୀନ ହେବେ ଆପଣ?
ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ AICC ଓ OPCCର ସମସ୍ତ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେବି ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ କର୍ମୀଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଥରକ ଲୋକମାନଙ୍କର, ତିର୍ତ୍ତୋଲର ଜନତାଙ୍କର ନିକଟବର୍ତ୍ତୀ ହେଇପାରିବି ଏବଂ ସେମାନଙ୍କର ସୁଖ ଦୁଃଖ କଥା ବୁଝି ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିପାରିବି।
ତ କିଭଳି ଭାବରେ ଆପଣ ସମାଜ ସେବା କ୍ଷେତ୍ରରେ ଥିଲେ ଏବଂ ଚାକିରି ମଧ୍ୟ କରିଥିଲେ, ରାଜନୀତି ଆଡ଼କୁ କାହିଁ ମୁହାଁଇଲେ, କ'ଣ ଆପଣଙ୍କର ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ?
ବିଗତ 4 ବର୍ଷ ଧରି ମୁଁ ସମାଜ ସେବା କାର୍ଯ୍ୟ କରିଆସିଛି, ଏବେ ମଧ୍ୟ ମାନେ କରିଚାଲିଛି। ତ ମୁଁ ସେଥିରେ ଗୋଟେ ଜିନିଷ ଲକ୍ଷ୍ୟ କଲି, ମୁଁ ବ୍ୟାପକ ଭାବେ ଲୋକମାନଙ୍କ ପାଖରେ ଲୋକମାନଙ୍କ ସେବା ଯୋଗାଇବାକୁ ହେଲେ, ଜନତାଙ୍କୁ ସେବା ଯୋଗାଇବାକୁ ହେଲେ ତାହେଲେ ରାଜନୈତିକ ପ୍ଲାଟଫର୍ମକୁ ଆସିବାକୁ ପଡ଼ିବ ଏବଂ ସେଥିପାଇଁ ହିଁ ନିଷ୍ପତ୍ତି ନେଲି ଯେ ନାଇଁ, ମୁଁ ରାଜନୈତିକ ପ୍ଲାଟଫର୍ମକୁ ଆସିବି।
ତିର୍ତ୍ତୋଲରେ ପାଖାପାଖି 2,39,000 ଭୋଟର ରହିଛନ୍ତି, ତ ଆପଣ କିଭଳି ଭାବରେ ଏତେ କମ୍ ଦିନ ଭିତରେ ଭୋଟରମାନଙ୍କ ପାଖକୁ ଯିବେ ଆଉ କ'ଣ ମୁଦ୍ଦା ରଖିଯିବେ ହିମାଂଶୁ ମଲ୍ଲିକ?
ଆମେ ଅଲରେଡ଼ି ଗୋଟେ ପ୍ରୋଗ୍ରାମ କରିଛୁ, 61 ଦିନ 61 ପଞ୍ଚାୟତର ପ୍ରୋଗ୍ରାମ କରିଛୁ ଏବଂ ସେଥିରେ ତା ଦ୍ୱାରା ଆମେ ଅର୍ଦ୍ଧାଧିକ ପଞ୍ଚାୟତ ବୁଲି ସାରିଲେଣି ମୁଁ ଏବଂ ଆମ ଟିମ୍ ପୁରା ଅର୍ଦ୍ଧାଧିକ ପଞ୍ଚାୟତ ବୁଲି ସାରିଲାଣି ଏବଂ ଖୁବ୍ ଶୀଘ୍ର ଯେଉଁ ପଞ୍ଚାୟତ ଗୁଡ଼ାକ ଆମେ ପରିକ୍ରମା କରିନୁ ସେ ପଞ୍ଚାୟତ ମଧ୍ୟ ବହୁତ ଶୀଘ୍ର ପରିକ୍ରମା କରିବୁ। ଆମେ ଦେଖିଛୁ ବିଭିନ୍ନ ପଞ୍ଚାୟତରେ ରାସ୍ତାଘାଟର ସୁବିଧା ନାହିଁ, ଏବେ ମଧ୍ୟ ଲୋକ କାଦୁଅରେ ପଶି ଯିବା ଆସିବା କରୁଛନ୍ତି ବର୍ଷା ଦିନେ ଏବଂ ବହୁତ ଅଞ୍ଚଳରେ ଲୋକମାନଙ୍କର ଯେଉଁ ସରକାର ଯେଉଁ ଘୋଷଣା ସବୁ କରୁଛନ୍ତି, ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି ବା ଯେଉଁ ପ୍ରକାର ଯେମିତିକି କାଳିଆ ଯୋଜନା ହେଉ ଆମର ବା ବିଭିନ୍ନ ଯୋଜନାମାନ କରୁଛନ୍ତି, ତାର ବିତରଣରେ ବହୁତ ପ୍ରକାର ଅନିୟମିତତା ଦେଖାଦେଇଛି।
କ'ଣ ମୁଦ୍ଦା ରହିଛି, କ'ଣ ସମସ୍ୟା ରହିଛି ତିର୍ତ୍ତୋଲରେ, ଆପଣ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପ୍ରତିଶ୍ରୁତି ରଖିବେ?
ତିର୍ତ୍ତୋଲର ମୁଖ୍ୟ ସମସ୍ୟା ହେଲା ତିର୍ତ୍ତୋଲରେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଗଢ଼ି ଉଠିପାରିନି, ଯାହାଫଳରେ କି ତିର୍ତ୍ତୋଲ ଅଞ୍ଚଳର ଯୁବକମାନେ ବିଭିନ୍ନ ରାଜ୍ୟକୁ ଯାଇ, ଇଭିନ୍ if ଦେଶ ବାହାରକୁ ଯାଇ ଚାକିରି ଖୋଜୁଛନ୍ତି। ତ ସେଇଟା ଆମର ମୁଖ୍ୟ ମୁଦ୍ଦା ରହିବ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗଢ଼ି ଉଠୁ, ଯାହାଦ୍ୱାରା କି ତିର୍ତ୍ତୋଲ ଅଞ୍ଚଳବାସୀମାନେ ନିଯୁକ୍ତି ପାଇବେ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଯେ ହିମାଂଶୁ ମଲ୍ଲିକ ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତିର୍ତ୍ତୋଲର ଯେଉଁ ବିଭିନ୍ନ ସମସ୍ୟା ରହିଛି ସେ ବାବଦରେ ସେ ଲୋକମାନଙ୍କ ପାଖକୁ ଯିବେ ସେ ମୁଦ୍ଦା ନେଇକରି ଏବଂ ତିର୍ତ୍ତୋଲରେ ଇଣ୍ଡଷ୍ଟ୍ରି ନିର୍ମାଣ ହେବ ଏବଂ ସେ ନୂଆ ମୁହଁ ହେଇଥିଲେ ମଧ୍ୟ, ସମାଜସେବା ପୂର୍ବରୁ କରୁଥିଲେ ମଧ୍ୟ, ଯେହେତୁ କଂଗ୍ରେସ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ଦେଇଛି, ପ୍ରାର୍ଥୀ କରିଛି, ତେବେ ବିଜେପି ଆଉ ବିଜେଡି ଆଉ କଂଗ୍ରେସ ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ଦେଖାଯିବ ଯେ କି କିଏ ଆଗକୁ ଯାଉଛି।
ବିଲକୁଲ ବିଲକୁଲ, ନିହାତି ରୂପେ ଆଗକୁ ଅପେକ୍ଷା ଯେ କିଭଳି ଭାବେ ଏ ଦୁଇ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ଲଢ଼େଇ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଦୁଇଟି ଉପନିର୍ବାଚନ ପାଇଁ, ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆସନ୍ତାକାଲିଠୁ ପ୍ରଚାର ଜୋରଦାର ହେବ, ଲଢ଼େଇ ସରଗରମ ହେବ। ଅପେକ୍ଷା ଥିଲା ଯେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି। କଂଗ୍ରେସ ବାଲେଶ୍ୱରରୁ ମମତା କୁଣ୍ଡୁ ଏବଂ ତିର୍ତ୍ତୋଲରୁ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିସାରିଛି ଏବଂ ବର୍ତ୍ତମାନ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ଏବଂ ଆମର ଦୁଇ ପ୍ରତିନିଧି ଦୁଇ ପ୍ରାର୍ଥୀଙ୍କ ସହିତ କଥା ହେଉଥିଲେ ଏବଂ ସେମାନଙ୍କର କ'ଣ ରଣନୀତି ଆଗକୁ ରହୁଛି ସେ ନେଇ ସେମାନେ ମଧ୍ୟ ତାର ଉତ୍ତର ରଖୁଥିଲେ।